ଓଡ଼ିଶା ଏଜୁକେସନ୍ ଚ୍ୟାନେଲ୍ ଫ୍ରେଣ୍ଡସ୍, ତ ଆପଣଙ୍କର OSSTET admit card ଆସିଗଲା, ଠିକ୍ ଅଛି। ତ ଏବେ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ତ ଦେଖନ୍ତୁ, ଯେଉଁଟାକି ଏନଭାରମେଣ୍ଟ ଷ୍ଟଡ଼ିଜ୍ ରହିବ ଆପଣଙ୍କର, ଠିକ୍ ଅଛି। ତ ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍, କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକର କିଏ ଅଧ୍ୟକ୍ଷତା କରନ୍ତି? ଅଧ୍ୟକ୍ଷତା କିଏ କରନ୍ତି ପିଲାମାନେ? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ପ୍ରଧାନମନ୍ତ୍ରୀ, ଅପସନ୍ ସି, ଠିକ୍ ଅଛି। ତ ଦେଖନ୍ତୁ, 104 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ପ୍ରଧାନମନ୍ତ୍ରୀ, ଠିକ୍ ଅଛି ପିଲାମାନେ। ଏବେ ଯିବା 105 ନମ୍ବର। ଦେଖନ୍ତୁ, ସେ କହିଲା, କାଟ ପ୍ରସ୍ତାବ ଗୃହୀତ ହେଲେ କେଉଁ ପରିସ୍ଥିତି ଉପୁଜେ? ତ କ'ଣ ହେବ ପିଲାମାନେ? ନା ମନ୍ତ୍ରିମଣ୍ଡଳ ଇସ୍ତଫା ଦେବେ ବାଧ୍ୟ ହୁଅନ୍ତି, ହେଲା। ଇଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ପିଲାମାନେ, ଠିକ୍ ଅଛି। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ସମ୍ବିଧାନ ସଂଶୋଧନ ଆଇନ କାହା ଦ୍ୱାରା ଗୃହୀତ ହୁଏ? ତ ୟାର 106 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଯେଉଁଟାକି ସଂସଦ ଦ୍ୱାରା, ଠିକ୍ ଅଛି। ଅପସନ୍ ସି, ସଂସଦ ଦ୍ୱାରା। ପରବର୍ତ୍ତୀ କ୍ୱେଶ୍ଚନ୍, ଉପରାଷ୍ଟ୍ରପତି ନିର୍ବାଚିତ କରିବା କ୍ଷମତା କାହାର ରହିଛି? ତ କାହାର ରହିଛି ପିଲାମାନେ? ଏଟା ହେଉଛି କେବଳ ମାନେ ଉଭୟ ରାଜ୍ୟସଭା ଓ ଲୋକସଭାର ସଦସ୍ୟଙ୍କର ରହିଛି, ଠିକ୍ ଅଛି। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ପରବର୍ତ୍ତୀ କ୍ୱେଶ୍ଚନ୍ 108 ନମ୍ବର ଦେଖନ୍ତୁ, ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ହେବା ସଙ୍ଗେ ସଙ୍ଗେ ସମ୍ବିଧାନ ପ୍ରଦତ୍ତ କେଉଁ ଅଧିକାର ଆପେ ଆପେ ନିଲମ୍ବିତ ହୁଏ? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ସ୍ୱାଧୀନତା ଅଧିକାର, ଠିକ୍ ଅଛି ପିଲାମାନେ। ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ସ୍ୱାଧୀନତା ଅଧିକାର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଭାରତର ମୁଖ୍ୟ ସଚିବ ରକ୍ଷକ ଓ ମହାସମୀକ୍ଷକ ରିପୋର୍ଟ ସଂସଦରେ ନିମ୍ନୋକ୍ତ ମଧ୍ୟରୁ କିଏ ସଂସଦରେ ଉପସ୍ଥାପନ କରିଥାନ୍ତି? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ରାଷ୍ଟ୍ରପତି, ଠିକ୍ ଅଛି ପିଲାମାନେ। ଏବେ ଯିବା 110 ନମ୍ବର ଦେଖନ୍ତୁ, ଭାରତର ରାଷ୍ଟ୍ରପତି ଯଦି ସ୍ୱ ଇଚ୍ଛାରେ ତାଙ୍କର ଇସ୍ତଫା ପତ୍ର ଦେବେ, ତେବେ ସେ କାହାକୁ ସମ୍ବେଦନ କରି ନିଜେ ମାନେ ନିଜ ଲିଖିତ ଇସ୍ତଫା ପତ୍ର ପ୍ରଦାନ କରିବେ? ଠିକ୍ ଅଛି। ସେ ଦେଖନ୍ତୁ, ଆଉ ଥରେ ପ୍ରଶ୍ନଟାକୁ ପିଲାମାନେ ଭଲକି ବୁଝନ୍ତୁ। ସେ କହିଲା, ଭାରତର ରାଷ୍ଟ୍ରପତି ଯଦି ସ୍ୱ ଇଚ୍ଛାରେ ତାଙ୍କର ଇସ୍ତଫା ପତ୍ର ଦେବେ, ତେବେ ସେ କାହାକୁ ସମ୍ବୋଧନ କରି ନିଜ ଲିଖିତ ଇସ୍ତଫା ପତ୍ର ପ୍ରଦାନ କରିବେ? କାହାକୁ ସିଏ ପିଲାମାନେ? ପ୍ରଧାନମନ୍ତ୍ରୀ ହେବନି, ଉଚ୍ଚ ନ୍ୟାୟାଳୟର ବିଚାରପତି ହେବନି, ଲୋକସଭାର ବାଚସ୍ପତି ହେବନି। କେବଳ ଏଇଟା ଯଦି ହେବ, ରାଇଟ୍ ଆନ୍ସର୍ ଯେଉଁ option D, sorry, option D, ଯେଟା ମାନେ ଉପରାଷ୍ଟ୍ରପତି, ଠିକ୍ ଅଛି ପିଲାମାନେ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଦେଖିଥିବ ଭଲିକି। ତ ଦେଖନ୍ତୁ, ଏବେ ଯିବା 111 ନମ୍ବର, ଠିକ୍ ଅଛି। କେଉଁ ସରି କେନ୍ଦ୍ର ସରକାରରେ ତିନି ସ୍ତରରେ ମନ୍ତ୍ରୀମାନଙ୍କୁ ବାଦ ଦେଲେ କେତେକ ସଂସଦୀୟ ସଚିବ ମଧ୍ୟ ମନ୍ତ୍ରିମଣ୍ଡଳରେ ରହିଥାନ୍ତି। ଏ ସଂସଦୀୟ ସଚିବମାନଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ମନ୍ତ୍ରିମଣ୍ଡଳ, ଠିକ୍ ଅଛି। ଏ ସରି, ଅପସନ୍ ବି, ଯେଉଁଟାକି ତୁମର ହେଉଛି ପ୍ରଧାନମନ୍ତ୍ରୀ ପିଲାମାନେ, ହେଲା। ଦେଖନ୍ତୁ, ଏବେ ଯିବା 112 ନମ୍ବର ଦେଖନ୍ତୁ, ନିମ୍ନ ମଧ୍ୟରୁ କିଏ ଲୋକସଭାର ଅଧ୍ୟକ୍ଷ ଅଟନ୍ତି? କିଏ ଅଟନ୍ତି ପିଲାମାନେ? 112 ନମ୍ବର ସି ରାଇଟ୍ ଆନ୍ସର୍ ହେଇଯିବ ବାଚସ୍ପତି ପିଲାମାନେ, ଠିକ୍ ଅଛି, ବାଚସ୍ପତି। ପରବର୍ତ୍ତୀ କ୍ୱେଶ୍ଚନ୍, ରାଜ୍ୟସଭାର ଜଣେ ସଦସ୍ୟ କାର୍ଯ୍ୟକାଳ କେତେ ବର୍ଷ? ରାଜ୍ୟସଭାରେ ସେ କହୁଛି କେତେ ବର୍ଷ? ରାଜ୍ୟସଭାଟା ହେଉଛି ଆପଣଙ୍କର 6 ବର୍ଷ, ଲୋକସଭାଟା କେତେ ବର୍ଷ? 5 ବର୍ଷ। ବୁଝିପାରିଲେ ପିଲାମାନେ? ଏଇଟା ହେଉଛି ଲୋକସଭା ହେଉଛି 5 ବର୍ଷ, ଠିକ୍ ଅଛି। ନିର୍ବାଚିତ ରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ କରିଥାନ୍ତି? ତ 114 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ଠିକ୍ ଅଛି, ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚନ୍ 115 ନମ୍ବର ଦେଖନ୍ତୁ, କେଉଁ ଶାସନ କ୍ଷେତ୍ରରେ ରାଜ୍ୟରେ ସାମ୍ବିଧାନିକ ଶାସନ ମୁଖ୍ୟ କିଏ କରନ୍ତି? ହେଲା, ରାଜ୍ୟ ଶାସନ କ୍ଷେତ୍ରରେ ରାଜ୍ୟରେ ସାମ୍ବିଧାନିକ ଶାସନ ମୁଖ୍ୟ କିଏ ଅଟନ୍ତି? ଠିକ୍ ଅଛି। ତ ଦେଖନ୍ତୁ, ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି ରାଜ୍ୟପାଳ ପିଲାମାନେ, ହେଲା। ମନେ ରଖିଥିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ନିମ୍ନୋକ୍ତ ମଧ୍ୟରୁ କାହାକୁ ଆମେ ଆମ ରାଜ୍ୟ ଶାସନରୁ କେନ୍ଦ୍ରବିନ୍ଦୁ ବୋଲି ଗ୍ରହଣ କରୁ? 116 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି ସର୍ବୋଚ୍ଚ ନ୍ୟାୟାଳୟ ସଚିବାଳୟ। ଠିକ୍ ଅଛି। 117 ନମ୍ବର ଦେଖନ୍ତୁ, ଓଡ଼ିଶାର ବିଧାନସଭାର ସଦସ୍ୟମାନଙ୍କ ମଧ୍ୟରୁ କେତେ ଜଣ ସଭ୍ୟ ଆଦିବାସୀ ସମ୍ପ୍ରଦାୟର ପ୍ରତିନିଧିତ୍ୱ ପାଇଁ ବ୍ୟବସ୍ଥା ଅଛି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ଶହେ ଏ ଦୁଇଶହ କେତେ? ଏହାର ଅପସନ୍ 22 ଜଣ। ନିମ୍ନ ମଧ୍ୟରୁ କେଉଁଟି ରାଜ୍ୟ କାର୍ଯ୍ୟପାଳିକାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ? 18, ଏଇଟା ହେଉଛି ଅପସନ୍ ବି ହେଇଯିବ ରାଇଟ୍, ମନ୍ତ୍ରିମଣ୍ଡଳ, ବିଧାନସଭା, ସଚିବାଳୟ, ଅମଲାତନ୍ତ୍ର। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର 118 ନମ୍ବର ବି, ଅମଲାତନ୍ତ୍ର। ଠିକ୍ ଅଛି ପିଲାମାନେ, ଏବେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍, 119 ନମ୍ବର ଦେଖନ୍ତୁ। ରାଜ୍ୟପାଳଙ୍କୁ ସମ୍ବିଧାନ ବ୍ୟବସ୍ଥାରେ କେଉଁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରାଯାଇଛି, ଯେଉଁ କ୍ଷମତା ସମ୍ପର୍କରେ କୌଣସି ପ୍ରଶ୍ନ ନ୍ୟାୟାଳୟରେ ଉତ୍ଥାପନ କରାଯାଇପାରିବ ନାହିଁ? ଏହାର 119 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ସ୍ୱେଚ୍ଛାଧୀନ କ୍ଷମତା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ପରବର୍ତ୍ତୀ ଦେଖନ୍ତୁ, 120 ନମ୍ବର, ରାଜ୍ୟପାଳମାନଙ୍କ ବାର୍ଷିକ ସମ୍ମିଳନୀ ବୈଠକ କିଏ ଆହୁତ କରିଥାନ୍ତି? ଏହାର 120 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ରାଷ୍ଟ୍ରପତି। ପିଲାମାନେ, ରାଷ୍ଟ୍ରପତି। ଦେଖନ୍ତୁ, ରାଷ୍ଟ୍ରପତିଙ୍କ କ୍ଷମତା ପରି ରାଜ୍ୟପାଳଙ୍କ କେଉଁ କ୍ଷମତା ରହିନାହିଁ? 121 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ହେଲା ବି। ତାପରେ ଦେଖନ୍ତୁ 122 ନମ୍ବର, ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳରେ ପରାମର୍ଶ କେଉଁ ରାଷ୍ଟ୍ରପତି ଜଣେ ବ୍ୟକ୍ତିଙ୍କୁ ରାଜ୍ୟପାଳ ଭାବେ ନିଯୁକ୍ତି ଦେବାକୁ ଚାହୁଁନାହିଁ? ସମ୍ବିଧାନ ନିୟମ ଅନୁସାରେ ନିମ୍ନୋକ୍ତ ଯୋଗ୍ୟତା ମଧ୍ୟରୁ କେଉଁ ନିୟମଟି ପାଇଁ ସେ ବ୍ୟକ୍ତି ଅଯୋଗ୍ୟ ହେଲେ ଏବଂ ରାଜ୍ୟପାଳ ରୂପେ ନିଯୁକ୍ତି ପାଇପାରିଲେ? ତ ଦେଖନ୍ତୁ, 122 ନମ୍ବର, 122 ନମ୍ବର ରାଇଟ୍ ଆନ୍ସର୍ ଯେଉଁ ପିଲାମାନେ ଦେଖନ୍ତୁ ଅପସନ୍ ଏ, ଯେଇଟା ହେଉଛି ସେ ଭାରତୀୟ ନାଗରିକ ନଥିଲେ। ହେଲା, ସେ ଭାରତୀୟ ନାଗରିକ ନଥିଲେ। ଯିବା ଏବେ 123 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ବିଧାନ ପରିଷଦ ଓ ବିଧାନସଭା ରହିଅଛି? ତ ଏହା 123 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ବିହାର। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ଦେଖନ୍ତୁ, ଅଧ୍ୟାଦେଶ ଓ ଅର୍ଡ଼ିନାନ୍ସ ବିଧାନମଣ୍ଡଳର ପରବର୍ତ୍ତୀ ଅଧିବେଶନ କେତେ ସମୟ ସୀମା ମଧ୍ୟରେ ଅନୁମୋଦନ ନହେଲେ ତାହା ଅକାମୀ ହୋଇଯାଏ? ଏହା 124 ନମ୍ବର ହେଉଛି ରାଇଟ୍ ଆନ୍ସର୍ ହେଇଯିବ 6 ସପ୍ତାହ। ଠିକ୍ ଅଛି। ତା ଦେଖନ୍ତୁ 125 ନମ୍ବର, ରାଜ୍ୟପାଳଙ୍କ ପ୍ରାକ୍ ଅନୁମତି ପାଇ କିଏ ରାଜ୍ୟର ବାର୍ଷିକ ଆୟ ବ୍ୟୟର ଅଟକଳ ବିଧାନସଭାରେ ଆଗତ କରିଥାନ୍ତି? ଏହାର ରାଇଟ୍ ଆନ୍ସର୍ ହେଇଯିବ 125 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ଅର୍ଥମନ୍ତ୍ରୀ ପିଲାମାନେ। ଠିକ୍ ଅଛି, ଅର୍ଥମନ୍ତ୍ରୀ। ପରବର୍ତ୍ତୀ କ୍ୱେଶ୍ଚନ୍, ଅପାରଗ ମନ୍ତ୍ରୀ ପରିଷଦକୁ କ୍ଷମତାଚ୍ୟୁତ କରିବା ପାଇଁ ବିଧାନସଭାର କେଉଁ ପ୍ରସ୍ତାବଟି ଗୃହୀତ ହେବା ଆବଶ୍ୟକ? ତ 126 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟାକି ଅନାସ୍ଥା ପ୍ରସ୍ତାବ। ହେଲା, ଅନାସ୍ଥା ପ୍ରସ୍ତାବ। ପରବର୍ତ୍ତୀ କ୍ୱେଶ୍ଚନ୍, ନବଗଠିତ ବିଧାନସଭାର ପ୍ରଥମ ଅଧିବେଶନ ପ୍ରାରମ୍ଭରେ ରାଜ୍ୟପାଳ କେଉଁ କାର୍ଯ୍ୟ ସମ୍ପାଦନ କରନ୍ତି? ତ ଦେଖନ୍ତୁ, 127 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ପିଲାମାନେ ଅପସନ୍ ଡି, ଯେଉଁଟାକି ନିଜର ଲିଖିତ ଅଭିଭାଷଣ ପାଠ କରନ୍ତି। ହେଲା, ଦେଖନ୍ତୁ ଏବେ ଯିବା 128 ନମ୍ବର ପିଲାମାନେ। ଦେଖନ୍ତୁ, ନିମ୍ନୋକ୍ତ କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ଦ୍ୱାରା ରାଜ୍ୟ ଶାସନ ପରିଚାଳିତ ହେଉଅଛି? 128 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ପଣ୍ଡିଚେରୀ। ହେଲା, ଯେଉଁଟାକି ଆପଣଙ୍କର ପଣ୍ଡିଚେରୀ, ଅପସନ୍ ବି। ହେଲା, ତ ଯିବା ଏବେ 129 ନମ୍ବର ଦେଖନ୍ତୁ, କେଉଁ ରାଜ୍ୟ ବିଧାନସଭାର ସଦସ୍ୟ ସଂଖ୍ୟା 32 ରହିଅଛି? କେଉଁ ରାଜ୍ୟରେ ପିଲାମାନେ? 129 ନମ୍ବର ଅପସନ୍, ସରି, ଅପସନ୍ କେତେ ପିଲାମାନେ? ଏ, ସିକିମରେ। ଓଡ଼ିଶାରେ କେତୋଟି?
ଅରୁଣାଚଳ ପ୍ରଦେଶ କେତେ, ମିଜୋରାମ କେତେ, ଗୋଆର କେତେ, ଏଇଟା ପୁରା ଡିଟେଲ୍ସ ଦେଖିକି ଯିବେ। ଠିକ୍ ଅଛି ପିଲାମାନେ? ଆଉ ଯଦି ବି କିଏ ଜାଣିପାରୁନି, ମୋତେ କମେଣ୍ଟ ସେକ୍ସନରେ ମୁଁ ତାର ଆନ୍ସର୍ ଜଣାଇବି ଆପଣଙ୍କୁ। ଦେଖିଲେ, ଏବେ ଯିବା, କୌଣସି ବିଧାନ ପରିଷଦର ସଭ୍ୟ ସଂଖ୍ୟା କେତେରୁ କମ୍ ହେବ ନାହିଁ? ତ ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 40ରୁ କମ୍ ହେବ ନାହିଁ। 131 ନମ୍ବର ଦେଖନ୍ତୁ ପିଲାମାନେ, ସମ୍ବିଧାନର କେତେ ଧାରାରେ ପ୍ରତ୍ୟେକ ରାଜ୍ୟରେ ଏକ ଉଚ୍ଚ ନ୍ୟାୟାଳୟ ରହିବାର ବ୍ୟବସ୍ଥା ଉଲ୍ଲେଖ ଅଛି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଡି, 214 ଧାରାରେ ପିଲାମାନେ। ଏବେ ଦେଖନ୍ତୁ 132 ନମ୍ବର। 132 ନମ୍ବର ଦେଖନ୍ତୁ ଦେଇଛି, ଆମ ଦେଶର କେତେ ଗୁଡ଼ିଏ ଉଚ୍ଚ ନ୍ୟାୟାଳୟ ରହିଛି? ଆମ ଦେଶରେ କେତୋଟି ରହିଛି ପିଲାମାନେ? 132 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ 21ଟି। ବୁଝିପାରିଲ? ଏବେ ଯିବା 133 ନମ୍ବର ଦେଖନ୍ତୁ। 133 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ କେଉଁ ଘଟଣାକୁ ଭିତ୍ତି କରି ଜଣେ ନାଗରିକ ସିଧାସଳଖ ଉଚ୍ଚ ନ୍ୟାୟାଳୟର ରିଟ୍ ଆବେଦନ କରିପାରିବ? 133 ନମ୍ବର ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ମୌଳିକ ଅଧିକାର କ୍ଷୁଣ୍ଣ ହେଲେ। ଠିକ୍ ଅଛି, ଅପସନ୍ ଏ ରାଇଟ୍ ଆନ୍ସର୍ ହେଇଯିବ। ଏବେ ଯିବା 134 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟ ମାଧ୍ୟମରେ କେନ୍ଦ୍ର ପ୍ରଶାସନ ଓ ରାଜ୍ୟ ପ୍ରଶାସନ ଜଡ଼ିତ ହୋଇଥାନ୍ତି? 134 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ସର୍ବଭାରତୀୟ ପ୍ରଶାସନିକ କ୍ଷମତା, ଅପସନ୍ ଡି ହେଲା। କେତେକ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକୁ ଶାସନ ପରିଚାଳନା ପାଇଁ ରାଷ୍ଟ୍ରପତିଙ୍କ ତରଫରୁ କିଏ ନିଯୁକ୍ତି ପାଇଥାନ୍ତି? 135 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ option B, chief commission. Option B ହେଇଯିବ right answer, chief commission, chief commission. ପିଲାମାନେ ଦେଖନ୍ତୁ, ଏବେ ନିୟମିତ କେଉଁ ଘଟଣାକୁ ଭିତ୍ତି କରି ଜଣେ ନାଗରିକ ସିଧାସଳଖ ଉଚ୍ଚ ନ୍ୟାୟାଳୟର ରିଟ୍ ଆବେଦନ କରିପାରିବ? କେଉଁଟା ପିଲାମାନେ? ଏହାର ହେଉଛି ଅପସନ୍ କହିଥିଲେ ଅପସନ୍ ଏ, ମୌଳିକ ଅଧିକାର କ୍ଷୁଣ୍ଣ ହେଲେ। ଠିକ୍ ଅଛି। ତ ଏବେ ଦେଖନ୍ତୁ 134 ନମ୍ବର, ନିୟମିତ ମଧ୍ୟରୁ କେଉଁ କାର୍ଯ୍ୟ ମାଧ୍ୟମରେ କେନ୍ଦ୍ର ପ୍ରଶାସନ ଓ ରାଜ୍ୟ ପ୍ରଶାସନ ଜଡ଼ିତ ହୋଇଥାନ୍ତି? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ସର୍ବଭାରତୀୟ ପ୍ରଶାସନିକ କ୍ଷମତା ସେବା, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ ଆପଣଙ୍କର। ତ ଦେଖନ୍ତୁ, ଏବେ ଯିବା 135 ନମ୍ବର, କେତେକ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକୁ ଶାସନ ପରିଚାଳନା ପାଇଁ ରାଷ୍ଟ୍ରପତିଙ୍କ ତରଫରୁ କିଏ ନିଯୁକ୍ତି ପାଇଥାନ୍ତି? ତ କ'ଣ ହେବ ପିଲାମାନେ? 135 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଚିଫ୍ କମିଶନର। ଠିକ୍ ଅଛି, ଅପସନ୍ ବି ହେଲା। ପରବର୍ତ୍ତୀ, ରାଜ୍ୟ ସରକାରଙ୍କ କାର୍ଯ୍ୟପାଳିକା କାହାକୁ ନେଇ ଗଠିତ? ତ 136 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦ। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ପରବର୍ତ୍ତୀ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ ଏଇଟା, ଗୋଟିଏ ବିଲ୍ ସପକ୍ଷରେ ଓ ବିପକ୍ଷରେ ବିଧାନସଭାରେ ସମାନ ସଂଖ୍ୟକ ଭୋଟ ମିଳିଲେ ସେହିପରି ସ୍ଥଳରେ ବାଚସ୍ପତି କେଉଁ କାର୍ଯ୍ୟ ସମ୍ପାଦନ କରନ୍ତି? ତ 137 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି, ଯେଉଁଟାକି ନିଜର ନିର୍ଣ୍ଣାୟକ ଭୋଟ ପ୍ରଦାନ କରନ୍ତି। ତ ଇଏ ରାଇଟ୍ ଆନ୍ସର୍ ଅପସନ୍ ବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ପିଲାମାନେ, ଆଉ ଆପଣଙ୍କ ସାଙ୍ଗମାନଙ୍କୁ ବି ସେୟାର କରିଦିଅନ୍ତୁ।